ପାଣି ସମସ୍ୟାର ସମାଧାନ ପାଇଁ ସାମୂହିକ ସମ୍ମିଳନୀ କଲେ ଲିକା ସାହୁ। ବଲାଙ୍ଗୀର ସହର ମଧ୍ୟରେ ଗ୍ରୀଷ୍ମ ପ୍ରବାହ ସମୟରେ ଦାଉ ସାଜିଛି ପିଇବା ପାଣି ସମସ୍ୟା। ତେବେ ସହରର ଅନେକ ସ୍ଥାନକୁ ଏବେ ବି ପାଇପ୍ ଯୋଗେ ପାଣି ପହଞ୍ଚି ପାରିନାହିଁ। ସେହିପରି ଯେଉଁଠି ପାଇପ୍ ଲାଇନ୍ ଅଛି, ସେଠି ମଧ୍ୟ 4 ଦିନରେ ଥରେ ପାଣି 1 ଘଣ୍ଟା ପାଇଁ ଦିଆଯାଉଛି, ଯାହାଫଳରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ସେପଟେ ଏହାର ସମାଧାନ ପାଇଁ ଘନ ଘନ ବୈଠକ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ନବନିର୍ବାଚିତ ପୌରାଧ୍ୟକ୍ଷା ଲିକା ସାହୁ ନିଜେ ଉପସ୍ଥିତି ପରଖିଛନ୍ତି ଏବଂ ବଲାଙ୍ଗୀର ସହରକୁ ପାଣି ଆସୁଥିବା ଲିଫ୍ଟ ପଏଣ୍ଟକୁ ନିଜେ ଯାଇ ସମସ୍ୟାର ଅନୁଧ୍ୟାନ କରିଛନ୍ତି। ତେବେ ବଲାଙ୍ଗୀର ସହରକୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବୁନ୍ଦେଲବାହାଲ ଠାରୁ ପାଣି ଆସିଥାଏ ଏବଂ ବର୍ତ୍ତମାନ ସେଠି ପାଣି ସ୍ତର କମିଥିବା ବେଳେ ବିଦ୍ୟୁତ କାଟ ମୁଖ୍ୟ ସମସ୍ୟା ବୋଲି ଜଣାପଡ଼ିଛି। ତେବେ ଏହାର ସମାଧାନ ପାଇଁ ବଲାଙ୍ଗୀର ପୌର ପରିଷଦ 1.5 କୋଟି ଟଙ୍କାର ଉଚ୍ଚ ସମ୍ପନ୍ନ ବିଦ୍ୟୁତ ଜେନେରେଟର ବ୍ୟବସ୍ଥା ପାଇଁ ପ୍ରସ୍ତାବ ନେଇଛି ଏବଂ ଏହାର ମଞ୍ଜୁରୀ ପାଇଁ ସରକାରଙ୍କ ପାଖକୁ ଏହି ପ୍ରସ୍ତାବ ପଠାଯିବ ବୋଲି ପୌରାଧ୍ୟକ୍ଷ ଲିକା ସାହୁ କହିଛନ୍ତି। ତେବେ ଏହାଦ୍ୱାରା ବଲାଙ୍ଗୀର ସହରରେ ଆଉ ପିଇବା ପାଣିର ସମସ୍ୟା ରହିବ ନାହିଁ ବୋଲି ସେ କହିଛନ୍ତି। ତେବେ ଏଥିରେ ତାଙ୍କ ସହ ବଲାଙ୍ଗୀର ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ସାମିଲ ଥିଲେ।
ଆମେ ବଲାଙ୍ଗୀର ପାଣି ସମସ୍ୟାକୁ କେମିତିକି କମ୍ପ୍ଲିଟଲି ତାର ସଲ୍ୟୁସନ୍ କରିପାରିବା, ସେଥିର ଲାଗି ଆମେ ଆମର PHD ଏସିଙ୍କ ସାଙ୍ଗରେ ଆମର ବୁଦେଲମୁଡ଼ାକୁ ଯାଇଥିଲୁ। ପାଣି କେମିତି ରିଜର୍ଭ ହେଉଛି, କେମିତି ଆସିକି ପ୍ୟୁରିଫାଏ ହେଇକି ବଲାଙ୍ଗୀରକେ ଆସୁଛି, ସେଟା ଦେଖିବାର ଲାଗି ଯାଇଥିଲୁ। ଦେଖନ୍ତୁ, ସେ ତ ଆମକୁ ଏସୁରାନ୍ସ ଦେଇଛନ୍ତି, ଯଦି ଡିଜିର ସୁବିଧା ହେଇଯିବ, ପାୱାର ସପ୍ଲାଇର ଲାଗି ମେନଲି ପ୍ରୋବ୍ଲେମ୍ ହେଉଛି ବୋଲିକି କହିଲେ। ଆଉ ପ୍ରଥମେ ତ ଯେଉଁ ନନ୍ଦନମାଲରୁ ପାଣି ଆସୁଥିଲା, ସେଟା ପାଇପ୍ ଫାଟି ଯାଉଥିଲା ବୋଲିକି ସେଟା ବାଧାପ୍ରାପ୍ତ ହେଇକି ପଡ଼ିছে, ସେଟା ସେଥିରୁ ଆଉ ପାଣି ଆସିବାର ନାହିଁ। ଆଉ ଯେନ୍ 55 କୋଟିର ଏଉ ସାର୍ ଆଉ କଳିକେଶ ସାର୍ଙ୍କର ଉଦ୍ୟମରେ ଯେଉଁ 55 କୋଟିର ଶିଳାନ୍ୟାସ ହେଇକରି ଯେନ୍ ବୁନ୍ଦେଲ ମୁଡ଼ାରୁ ଯେନ୍ ପାଣିଟା ଆସୁଛେ, ସେଟା ବଲାଙ୍ଗୀର କେ ଠିକ୍ ହିସାବରେ ଆସୁଛି। ବାକି ଯେହେତୁ ଖରା ମାସ ଚାଲିଛି, ଆମର ପାଣିର ସ୍ରୋତ ବି ବହୁତ କମ୍ ଅଛି ଆଉ ସେ ମଟର ମାନେ ପାଣି ମାନେ ଘିଚି ନାଇଁ ପାରବାର୍। ଦେଖନ୍ତୁ, ଦୁଇଟା ପ୍ରୋବ୍ଲେମ୍ ଅଛି ମୋର ଯେତେ ଦେଖିଛି ଯାଇକି। ଗୋଟେ ହେଲା ପାୱାର ସପ୍ଲାଏ ଆଉ ପାଣିର ପରିମାଣ କମ୍ ଅଛି, ତ ସେ ତାମାନେ ମଟର ମାନେ ବି ପାଣି ଘିଚି ପାରୁନାହାନ୍ତି। ତ ତାଙ୍କର ଉଦ୍ୟମରେ ବାଲି ବନ୍ଧ କରିକିରି ସେମାନେ ଉଠଉଛନ୍ ଆଉ ପାଣି ସପ୍ଲାଏ କରବା ଲାଗି ସେ ଚେଷ୍ଟା। ଡିଜିର ଲାଗି 1.5 କ୍ରୋର ଏଷ୍ଟିମେଟ୍ କରାଯାଏ। ଦେଖନ୍ତୁ, ପାଣିର ସମସ୍ୟା ତ ଅଛି। ନୂଆ ନୂଆ ତାର ମାନେ ପଡ଼ା ବି ହେଉଛି ଆଉ ଜନସଂଖ୍ୟା ବି ବଢ଼ିତେ ଯାଉଛି ଆଉ ତାମାନେ ପାଣି ମଟର ବି ଲଗାଉଛନ୍ ବଲାଙ୍ଗୀରର ଜନସାଧାରଣ। ତ ମଟର ବି ଗୋଟେ ବହୁତ ବଡ଼ ଇସ୍ୟୁଟେ। ଆଉ ଯେହେତୁ ମଟର ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ବି ଚେକ୍ କରବାର କଥା ଆଉ ବଲାଙ୍ଗୀରର ସମସ୍ତ ଜନସାଧାରଣ ବି ଆୱାରନେସ୍ ହେବାର କଥା। ମଟର ହଁ, ନିଶ୍ଚିତ ଭାବରେ ଆମର ପ୍ରପୋଜାଲ୍ ଅଛି, ଗୋଟେ ଟିମ୍ଟେ ଗଢ଼ିକି ତାଙ୍କୁ ତାଗିଦ କରବାର ଅଛି।
ଟିମ୍ ଗଢ଼ିବେ କି ସେଥିର?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।